ମଦ ଗଞ୍ଜେଇ ବିକିବ ଯିଏ, ପାଉଡର ବିକିବ ଯିଏ।
ଦିନକୁ ଦିନ ଅସହ୍ୟ ହୋଇପଡ଼ୁଛି ନିଶା କାରବାର। କେତେବେଳେ କିଏ ଲୁଚି ଛପି ତ କେତେବେଳେ କିଏ ଖୁଲ୍ଲମ ଖୁଲା ବିକ୍ରି କରୁଛନ୍ତି, ଯାହାପାଇଁ ଅଞ୍ଚଳରେ ବୃଦ୍ଧି ପାଉଛି ଅପରାଧ ଓ ହତ୍ୟା ଭଳି ଘଟଣା। ଏମିତିକି ମହିଳାମାନେ ବି ଏହି ନିଶା କାରବାର କରୁଥିବା ତଥ୍ୟ ସାମ୍ନାକୁ ଆସୁଛି। ପୋଲିସ ଏହିସବୁ ଘଟଣାକୁ ଅଣଦେଖା କରୁଥିବା ବେଳେ ପଞ୍ଚାୟତର ମହିଳାମାନେ ଘରୁ ଗୋଡ଼ କାଢ଼ି ଏହା ବିରୁଦ୍ଧରେ ଅଣ୍ଟା ଭିଡ଼ିଛନ୍ତି। ନିଶା ବେପାରୀଙ୍କ ଘରେ ପଶି ଶହ ଶହ ମହିଳା ନିଶା କାରବାର ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି, ନହେଲେ ପିଠିରେ ଝାଡୁ ଉଡ଼ିବ ବୋଲି ଦମ୍ଭର ସହ କହିଛନ୍ତି। ମହିଳାଙ୍କର ଏମିତି ସାହସିକତାକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀମାନେ। ହଁ ଆଜ୍ଞା, ଧାମନଗର ବ୍ଲକ କଲ୍ୟାଣୀ ପଞ୍ଚାୟତରେ ହୁ ହୁ ହେଇ ବଢ଼ୁଛି ନିଶା କାରବାର, ଯାହାକୁ ନେଇ ଆଜି ଶହ ଶହ ମହିଳା ଅଣ୍ଟା ଭିଡ଼ି ନିଜ ପଞ୍ଚାୟତର ଗାଁ ଗାଁ ବୁଲି ଗ୍ରାମାଞ୍ଚଳରେ ବିକ୍ରି ହେଉଥିବା ମଦ, ଗଞ୍ଜେଇ ଓ ବ୍ରାଉନ୍ ସୁଗାର ବେପାରୀମାନଙ୍କୁ ଚେତାବନୀ ଦେବା ସହ ପଞ୍ଚାୟତ ପରିକ୍ରମା କରିଛନ୍ତି।
ବହୁତ ଆଡ଼େ ବିକ୍ରି ହେଉଛି, ମାଙ୍କିଡ଼ିଆ, କଲ୍ୟାଣୀ ନଗରୀ ଆଉ ଦାସାଇ, କଲ୍ୟାଣୀର ଦାସାଇ ଆଉ କଲ୍ୟାଣୀର ବି ବିକ୍ରି ହେଉଛନ୍ତି। ବୋଉ ଛୁଆମାନେ ବି ବିକ୍ରି କରୁଛନ୍ତି। ଆମେ ଯେହେତୁ ଆମ ପରିବାର, ଆମ ପଞ୍ଚାୟତର ଯେହେତୁ ଆମ ପରିବାର, ସେଥିପାଇଁ ଆମେ ମହିଳାମାନଙ୍କୁ ନେଇକି ଆଗକୁ ଆମ ପଞ୍ଚାୟତକୁ ସୁରକ୍ଷିତ ନେବା ପାଇଁ।
ମଦ ପିଇ ବହୁତ ଲୋକ ଅଳ୍ପ ଦିନରେ ଚାଲି ଯାଉଛନ୍ତି, ପରିବାରକୁ ବି ଦେଖୁନାହାନ୍ତି, ଆଉ ସେମାନଙ୍କ ପିଲାମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି କି ସେମାନଙ୍କ ପରିବାର ଆର୍ଥିକ ସ୍ଥିତି ଭଲ ନାହିଁ। ସେଥିପାଇଁ ଆମେ ମହିଳାମାନେ ଏଇ ଗ୍ରୁପରୁ ଏକତ୍ରିତ ହେଇ ଏଇ ଆନ୍ଦୋଳନକୁ ଗୋଟେ ଆରମ୍ଭ କରିଛୁ।
ଏଥିରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏକତ୍ରିତ ହୋଇ ଯେଉଁମାନେ ନିଶା ଦ୍ରବ୍ୟ ବିକ୍ରି କରୁଛନ୍ତି ସେମାନଙ୍କ ଘରକୁ ଯାଇ ଚେତାବନୀ ଦେଇଛନ୍ତି। କଲ୍ୟାଣୀ ପଞ୍ଚାୟତ ନିଶା ସାମ୍ରାଜ୍ୟର ହବ୍ ପାଲଟିଥିବା ବେଳେ ଆଜି ଅବକାରୀ ବିଭାଗ କାର୍ଯ୍ୟ ତୁଲାଇଲେ ପଞ୍ଚାୟତର ଶତାଧିକ ମହିଳା। କଲ୍ୟାଣୀ ଗ୍ରାମର ମୁଖ୍ୟ ରାସ୍ତା ମଧ୍ୟ ଅବରୋଧ କରି ଆନ୍ଦୋଳନ କରିଥିଲେ ଏହି ଶହ ଶହ ମହିଳା। ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ଖୁବ୍ ଶୀଘ୍ର କଲ୍ୟାଣୀ ପଞ୍ଚାୟତକୁ ମଦମୁକ୍ତ ବା ନିଶାମୁକ୍ତ କରାଯିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।